ଯେବେ ବି ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ଆସିବ, ଏହି କାହାଣୀଟିକୁ ମନେ ପକାଇଦେବେ। ଏହି କାହାଣୀ ହେଉଛି ଜଣେ ଶିକ୍ଷକଙ୍କର। ଥରେ ଶିକ୍ଷକ କ୍ଲାସ୍ ରୁମ୍କୁ ଗଲେ ଆଉ ସବୁ ପିଲାମାନଙ୍କୁ ଗୋଟିଏ ଗୋଟିଏ ହ୍ୱାଇଟ୍ କଲର୍ ପେପର୍ ଦେଇଦେଲେ। ଯେତେବେଳେ ପିଲାମାନେ ସେଇ ପେପରକୁ ଦେଖିଲେ, ପେପରର ମଝିରେ ଗୋଟିଏ ଛୋଟ କଳା ଗୋଲ କରାଯାଇଛି। ଶିକ୍ଷକ ପଚାରିଲେ, "ପିଲାମାନେ, ପେପରରେ କ'ଣ ଦେଖୁଛ?" ତ ସବୁ ପିଲାମାନେ ଉତ୍ତର ଦେଲେ, "ସାର୍, ପେପରର ମଝିରେ ଗୋଟିଏ କଳା ଗୋଲ ଅଛି।" ସାର୍ ପୁଣି ଥରେ ପଚାରିଲେ, "ପିଲେ, ପେପରରେ କ'ଣ ଦେଖୁଛ?" ପିଲେ ସେମ୍ ଉତ୍ତର ଦେଲେ, "ସାର୍, ପେପରର ମଝିରେ ଗୋଟିଏ କଳା ଗୋଲ ଅଛି।" ସାର୍ ଆଉ ଥରେ ପଚାରିଲେ, ପିଲାମାନେ ସେମ୍ ଉତ୍ତର ହିଁ ଦେଲେ। ସାର୍ ପାଖାପାଖି 10-12 ଥର ସେଇ ପ୍ରଶ୍ନ ପଚାରିଲେ, ପିଲାମାନେ ମଧ୍ୟ ସେମ୍ ଉତ୍ତର ହିଁ ଦେଲେ କି ସାର୍, ଆମକୁ ପେପରର ମଝିରେ ଗୋଟିଏ ଛୋଟ ଗୋଲ ଥିବାର ଦେଖାଯାଉଛି। ସାର୍ କହିଲେ, "ପିଲେ, ମୁଁ ତୁମମାନଙ୍କୁ କେତେଥର କହିଲି, ତଥାପି ତମେ ସବୁଥର ସେଇ ଛୋଟ ଗୋଲ କଥା କହିଲ। ପିଲେ, ତମକୁ ସେଇ କଳା ଗୋଲ ଚାରିପଟେ ଏତେ ବଡ଼ ହ୍ୱାଇଟ୍ ଖାଲି ସ୍ଥାନ ଥିବାର ଦେଖାଯାଉ ନାହିଁ?" ଆମ୍ଭେମାନେ ମଧ୍ୟ ଆମ ଲାଇଫରେ ଏମିତି ହିଁ କରିଥାନ୍ତି ନା? ଭଗବାନ ଆମ ସମସ୍ତଙ୍କୁ ଏତେ ଭଲ ଜୀବନ ଦେଇଛନ୍ତି, କ'ଣ କିଛି ପ୍ରୋବ୍ଲେମ୍ ଆସିଗଲେ ଆମେ ତାକୁ ନେଇକି ଚିନ୍ତିତ ରହିଥାନ୍ତି। ସେଇ ପ୍ରୋବ୍ଲେମରୁ ବାହାରକୁ ବାହାରନ୍ତୁ, ଦେଖିବେ ବହୁତ ଭଲ ଜୀବନ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଯେତେ ଅଧିକ ଆପଣ ସେଇ ପ୍ରୋବ୍ଲେମ୍ ବିଷୟରେ ଭାବିବେ, ସେଇ ପ୍ରୋବ୍ଲେମ୍ ସେତେ ଅଧିକ ବଢ଼ିବ। ମୋର ଗୋଟିଏ କଥା ମନେ ରଖନ୍ତୁ, ଯିଏ ପ୍ରୋବ୍ଲେମ୍ ସମୟରେ ହସିଥାଏ ନା, ତାର ପ୍ରୋବ୍ଲେମ୍ ଅଧା ଏମିତିରେ ହିଁ ସଲ୍ଭ ହୋଇଯାଇଥାଏ। ଲାଇଫରେ ବାସ୍ ହସ ଖୁସିରେ ରୁହ। ପ୍ରୋବ୍ଲେମର କଥା କ'ଣ, ସେ ଆସିବ ଯିବ। ଆପଣ ବାସ୍ ହସ ଖୁସିରେ ରୁହନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଧ୍ୟାନ ରଖନ୍ତୁ। Be happy, be alive.